ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଆସନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭବେଳା ବିଷୟରେ। ଆଜି ହେଉଛି 8 ଅଗଷ୍ଟ 2024, ଗୁରୁବାର, ଶ୍ରାବଣ ମାସ ଶୁକ୍ଳ ପକ୍ଷ, ତିଥି ଚତୁର୍ଥୀ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ଆଜିର ଶୁଭ ବେଳା ରାତ୍ର 2 ଘଣ୍ଟା 34 ମିନିଟରୁ 3 ଘଣ୍ଟା 18 ମିନିଟ ମଧ୍ୟେ। ତେବେ ସିଂହ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ତାହା ପୂର୍ବରୁ ଯଦି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ରାଶି ଚକ୍ରର ପଞ୍ଚମ ରାଶି ହେଉଛି ସିଂହ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଭଗବାନ ସୂର୍ଯ୍ୟଦେବ। ସିଂହ ରାଶିର ଲୋକଙ୍କ ପାଇଁ ଆଜି ଦିନଟି ଏକ ବହୁତ କଠିନ ଦିନ ହେବ ଏବଂ ମନ କଥା ମନରେ ଗୋପନ ରଖି ପିଠି ଥାପୁଡ଼େଇ ସମସ୍ତ କାମ ହାସଲ କରିବେ। କିଛି ଅଘଟଣ ଘଟଣାର ସମ୍ଭାବନା ରହିଛି। ରୋଜଗାର ପାଇଁ ବହୁତ ସନ୍ଧାନ କରିବା ପରେ ମଧ୍ୟ ଆପଣ ଆଜି ନିରାଶ ହୋଇପାରନ୍ତି। ବ୍ୟବସାୟରେ ମଧ୍ୟ ଆଜି ଆଖି ଦୃଷ୍ଟିଆ ସଫଳତା ହାସଲ କରିପାରିବେ ନାହିଁ। ସରକାରୀ ବିଭାଗ ଦ୍ୱାରା କାର୍ଯ୍ୟାନୁଷ୍ଠାନର ଭୟ ଆପଣଙ୍କୁ ହଇରାଣ କରିପାରେ। ଜୁନିୟର ମାନେ କର୍ମକ୍ଷେତ୍ରରେ ଅନାବଶ୍ୟକ ଝଗଡ଼ା ଲାଗିବାର ପ୍ରବୃତ୍ତି ରଖିବେ, କିନ୍ତୁ ଆପଣ ରାଜନୀତିରେ ଆଜି ସଫଳତା ପାଇବେ ଏବଂ ଅଧ୍ୟୟନ ପାଇଁ ସମୟ ଭଲ ଅଟେ। ଉଚ୍ଚ ଶିକ୍ଷା ପାଇଁ ଆପଣଙ୍କୁ ଘରୁ ଦୂରକୁ ଯିବାକୁ ପଡ଼ିପାରେ। ଆଧ୍ୟାତ୍ମିକ କାର୍ଯ୍ୟରେ ଅସନ୍ତୋଷ ରହିବ। ଯାତ୍ରା ସମୟରେ ଆପଣଙ୍କୁ ଯନ୍ତ୍ରଣା ଏବଂ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିପାରେ। ଜଣେ ବନ୍ଧୁ ଆଜି ଆପଣଙ୍କ ସହିତ ବିଶ୍ୱାସଘାତକତା କରିପାରନ୍ତି, କିନ୍ତୁ ଆଖିରେ ନ ଦେଖି କେବଳ ଶୁଣା କଥାକୁ ବିଶ୍ୱାସ କଲେ ଆଜି ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଅର୍ଥନୈତିକ ଦୃଷ୍ଟିକୋଣରୁ ଆଜି ବ୍ୟବସାୟରେ ଆୟ କମ ହେବ। ସେୟାର, ଲଟେରୀ, ଦଲାଲ, ବେଟିଂ ଇତ୍ୟାଦିରୁ ଟଙ୍କା ନଷ୍ଟ ହୋଇପାରେ, କିନ୍ତୁ ନିଜର ଚାକିରିରେ ଟଙ୍କା ପାଇବା ଜାରି ରହିବ। ବେକାରମାନେ ଚାକିରି ପାଇବେ, କିନ୍ତୁ କିଛି ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ଟଙ୍କା ଏବଂ ସମ୍ପତ୍ତି ସହ ଜଡ଼ିତ ମାମଲାର ନିଷ୍ପତ୍ତି ଆଜି ସ୍ଥଗିତ ରହିପାରେ। ଆଜି ଆୟ କମ ହେବ ଏବଂ ଖର୍ଚ୍ଚ ବୃଦ୍ଧି ପାଇବ, ତେଣୁ ଆଜି ଦେଖି ଚାହିଁ ଟଙ୍କା ଖର୍ଚ୍ଚ କରନ୍ତୁ। କୌଣସି ଗୁରୁତର ରୋଗରେ ପୀଡ଼ିତ ଲୋକଙ୍କୁ କିଛି ଆରାମ ପାଇବା ପାଇଁ ଲୋକଙ୍କ ସାମ୍ନାରେ ନିବେଦନ କରିବାକୁ ମଧ୍ୟ ପଡ଼ିପାରେ। ଏହା ଛଡ଼ା ପେଟ ସମ୍ବନ୍ଧୀୟ ରୋଗ ହେବା ଦ୍ୱାରା ଆପଣମାନେ ବହୁତ ଯନ୍ତ୍ରଣା ପାଇପାରନ୍ତି। ଆଜି ମଦ୍ୟପାନ କରିବା ଆପଣଙ୍କ ପାଇଁ ସାଂଘାତିକ ପ୍ରମାଣିତ ହୋଇପାରେ। ପରିବାରରେ ମଧ୍ୟ ଅନେକ ଲୋକ ଏକାଥରକେ ଅସୁସ୍ଥ ହୋଇପାରନ୍ତି, ଯେଉଁଥିପାଇଁ ଆପଣ ମାନସିକ ଚାପ ପାଇବେ ଏବଂ ଆଜି କୌଣସି ବି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ହାଲୁକା ଭାବେ ଗ୍ରହଣ କରନ୍ତୁ ନାହିଁ, ନଚେତ୍ ଭବିଷ୍ୟତରେ ବଡ଼ ଅସୁବିଧା ହୋଇପାରେ। ଆଜି ବିନା କାରଣରେ ପ୍ରେମ ସମ୍ବନ୍ଧରେ ମତଭେଦ ହେବ, କିନ୍ତୁ କିଛି ଲୋକ ପ୍ରେମକୁ ମଧ୍ୟ ବିବାହରେ ପରିଣତ କରିପାରନ୍ତି। ପରିବାରରେ ଅନାବଶ୍ୟକ ଯୁକ୍ତି ଯୋଗୁଁ ଆପଣ ଅସନ୍ତୁଷ୍ଟ ରହିବେ। ସମ୍ପର୍କରେ ଦୃଢ଼ତା ବୃଦ୍ଧି ପାଇବ, କିନ୍ତୁ ଆଜି ଆପଣ ସରକାରୀ ସାହାଯ୍ୟରୁ କିଛି ଲାଭ ମଧ୍ୟ ପାଇବେ, ଯାହା ପରିବାରର ଆର୍ଥିକ ସମସ୍ୟାରେ କିଛିଟା ସାହାଯ୍ୟ କରିବ। ଆଜି ଦିନସାରା ଆପଣଙ୍କ ମନରେ ଅସନ୍ତୋଷର ଭାବନା ଅନୁଭବ ହୋଇପାରେ, କିନ୍ତୁ ଦାମ୍ପତ୍ୟ ଜୀବନରେ ସବୁ ସୁଖ ଦୁଃଖରେ ଜୀବନ ସାଥୀ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ କରିବେ, ଯାହାଫଳରେ ଆପଣଙ୍କର ମନୋବଳ ବୃଦ୍ଧି ହେବ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 3, ଶୁଭ ରଙ୍ଗ ହଳଦିଆ। ପ୍ରତିକାର ସ୍ୱରୂପ ଆଜି ଏକ ହଳଦିଆ କପଡ଼ାରେ ଅଧ କିଲୋ ଚଣା ଡାଲି ବାନ୍ଧି ମନ୍ଦିରକୁ ଦାନ କରନ୍ତୁ, ଯାହାଦ୍ୱାରା ସମସ୍ୟା ଗୁଡ଼ିକ ହାଲୁକା ହୋଇଯିବ ଏବଂ ସମସ୍ତ କାର୍ଯ୍ୟରେ ସଫଳତା ପାଇପାରିବେ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ସିଂହ ରାଶିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।